ଧାନକୁ ବର୍ଷା ଓ ପବନରୁ ବଞ୍ଚାଇବାକୁ ଯାଇ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଏବେ ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଧାତୁକ ପଞ୍ଚାୟତ ଅନ୍ତର୍ଗତ ସଦର ଧାତୁକ ଗ୍ରାମରେ ଘଟିଛି ଏହି ଦୁଃଖଦ ଘଟଣା। ମୃତ ଚାଷୀ ହେଲେ ମଙ୍ଗୁଲୁ ବାଗ, ବୟସ 58 ବର୍ଷ। ସୂଚନା ଅନୁଯାୟୀ ଗୁରୁବାର ରାତି ପ୍ରାୟ 2ଟା ସମୟରେ ମଙ୍ଗୁଲୁ ବାଗ ନିଜ ପୁଅ ସୁନୀଲ ବାଗ ଓ ବିପିନ ଛତରଙ୍କ ସହ ବିଲରେ କଟା ଧାନ ରଖିଥିଲେ। ଆଉ ଏହି ସମୟରେ ହଠାତ୍ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ସହ ବର୍ଷା ଓ ଘଡ଼ଘଡ଼ି ଆରମ୍ଭ ହୋଇଥିଲା। ଧାନକୁ ବର୍ଷାରୁ ସୁରକ୍ଷା ଦେବା ପାଇଁ 3 ଜଣ ତ୍ରିପାଳ ଓ ଜରି ଦ୍ୱାରା ଢାଙ୍କିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଠିକ୍ ସେହି ସମୟରେ ଘଟିଥିଲା ଅଘଟଣ। ହଠାତ୍ ପ୍ରଚଣ୍ଡ ବଜ୍ରାଘାତରେ 3 ଜଣ ଯାକ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ସେଥିରେ ମଙ୍ଗୁଲୁ ବାଗଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଅନ୍ୟପଟେ ତାଙ୍କ ପୁଅ ସୁନୀଲ ବାଗ ଓ ବିପିନ ଛତର ଦୀର୍ଘ ସମୟ ଧରି ଅଚେତ ଅବସ୍ଥାରେ ପଡ଼ି ରହିଥିଲେ।
ମୋର ବାପା ସେଟା ମଙ୍ଗଲୁ ବାଗା ପାଲଟା ବି ଆସିଥିନୁ ଆଉ ଗୟ କଥା 1:30ରୁ 2-2:30 ବଜେ ଭିତରେ କଥା।
ଚଡ଼କ ମାରିଲା ନାଇଁ?
ଦୁଇ ତିନି ଜଣ ହେନ୍ତା ବେଶୀ ଏଇଟା ହେଇଯାଇଥିନୁ। ଚେତା ଆସିଲା କି ଦେଖିନୁ ତାହାକେ ନୁନୁ ଆମେ। ତାପରେ ସିଆଡ଼େ ପଡ଼ିଥିଲେ।
ଘଟଣା ସମ୍ପର୍କରେ ଖବର ପାଇ ପରିବାର ଲୋକେ ଓ ଗ୍ରାମବାସୀ ପାଟନାଗଡ଼ ପୋଲିସକୁ ସୂଚନା ଦେଇଥିଲେ। ଶୁକ୍ରବାର ସକାଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତକ ମଙ୍ଗୁଲୁ ବାଗ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସକାଳ ଆଡ଼କେ ମୋତେ ଗୋଟେ ଫୋନ୍ ଆସିଲା ଯେ ମଙ୍ଗଲୁ ବାଗ ବୋଲି ଜଣେ ସେ ଭାଗ ଚାଷୀ, ଏନ ଗରିବ ପ୍ରାଣୀଟେ, ଜଣେ ଭାଗ ଚାଷୀ ସେ ଏନ ଧାନର ଚାଷ କରିଥିଲେ। ଆଉ କରା ବର୍ଷା ଆସିବାରୁ ସେ ଆସିକିରି ଇନ ତାଲପତ୍ରୀ ଡାବିଥିଲେ, ଯାହା ଲୋକ କହୁଛନ୍ତି ଆଉ ଯାହା ଆମେ ଦେଖିଲୁ ଆଜି। ତାଲପତ୍ରୀ ଡାବି ହେଲା ସମୟ ରାତିରେ 2:30 ବଜେ ଆଡ଼କେ ତାକୁ ବିଜୁ ମାରିଦେଲା।
ଏହି ଘଟଣା ପୁଣି ଥରେ ପ୍ରମାଣ କରିଦେଇଛି ଯେ ପ୍ରାକୃତିକ ବିପର୍ଯ୍ୟୟ ରିଟେକ୍। ତେବେ ଏହି ଘଟଣା ପୁଣି ଥରେ ପ୍ରମାଣ କରିଦେଇଛି ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାବଧାନତା ଅବଲମ୍ବନ କେତେ ଜରୁରୀ। ବିଶେଷ କରି ବଜ୍ରପାତ ଓ କାଳବୈଶାଖୀ ସମୟରେ ଖୋଲା ସ୍ଥାନରେ ରହିବା କିମ୍ବା ଧାତୁ ଜିନିଷ ବ୍ୟବହାର କରିବା ବହୁତ ବିପଜ୍ଜନକ ହୋଇପାରେ। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।